Hello friends, welcome back to my channel. ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ରେସିପି ଖଟା ମିଠା କୋଳି ଆଚାରକୁ ନେଇକି ଆସିଛି। ଆଚାର ବା କାହାକୁ ଖାଇବା ପାଇଁ ଭଲ ଲାଗେ ନାହିଁ, କିନ୍ତୁ କୁଳି ଆଚାର ସବୁଠୁ ଟେଷ୍ଟି ଲାଗେ। ଦେଖିପାରୁଥିବେ କୁଳି ଆଚାର କେତେ ୟମି ଏବଂ ରସିଲା ଜୁସିଲା ହେଇଛି। ଏହି ଆଚାରକୁ ଆମେ ସାଙ୍ଗେ ସାଙ୍ଗେ ବନେଇକି ଖାଇପାରିବା। ଏଥିରେ ମୁଁ ତେଲ ଜମାରୁ ବି ୟୁଜ୍ କରିନି। ଏହାକୁ ଆମେ ଷ୍ଟୋର୍ କରିକି ବହୁତ ଦିନ ପର୍ଯ୍ୟନ୍ତ ମଧ୍ୟ ରଖିପାରିବା। ତେବେ ଆଉ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି ଖଟା ମିଠା କୋଳି ଆଚାର। ଏହି ଆଚାରକୁ ବନେଇବା ପାଇଁ ମୁଁ ଏଠି 700 ଗ୍ରାମର ପାଚିଲା କୋଳିକୁ ନେଇଛି। କୋଳିକୁ ତାକୁ ପ୍ରଥମେ ଧୋଇକି ସେଥିରୁ ଡେମ୍ଫ କାଢ଼ିକି ସେଥିରେ ଲୁଣ ଦେଇକି ତାକୁ ଭଲ ଭାବରେ ଖରାରେ ଶୁଖେଇ ନେଇଛି। ଦେଖିପାରୁଥିବେ କୋଳିକୁ ଏମିତି ହିଁ ଶୁଖେଇବେ, ୟାଠୁ ଅଧିକ ଆଉ ଶୁଖେଇବେନି, ନହେଲେ ତ ଆଚାର ରେଡ଼ି ହେବା ପାଇଁ ଅଧିକ ଟାଇମ୍ ଲାଗିଥାଏ। ଆଚାର ବନେଇବା ପାଇଁ ପ୍ରଥମେ ମୁଁ ଏଠି ମସଲାକୁ ପ୍ରସ୍ତୁତ କରିନେବି। ସେଥିପାଇଁ ଏଠି ମୁଁ 1 ଚାମଚ ମେଥି ନେଇଛି, 4-5ଟି ଶୁଖିଲା ଲଙ୍କା ନେଇଛି। ଲଙ୍କାର ପରିମାଣ ଆପଣମାନଙ୍କ ଟେଷ୍ଟ ଅନୁସାରେ କମ୍ ବେଶୀ ମଧ୍ୟ କରିପାରିବେ। 2 ଚାମଚ ଜିରା ନେଇଛି, 2 ଚାମଚ ପାନମଧୁରୀ ନେଇଛି ଏବଂ ଏଠି ମୁଁ ହାଫ୍ କେଜି ଗୁଡ଼ ନେଇଛି। ଗୁଡ଼ ଆପଣମାନେ ଏମିତି ମୁଣ୍ଡା ଗୁଡ଼ କିମ୍ବା ପାଣିଆ ଗୁଡ଼ ଯାହା ବି କିଛି ଆପଣମାନଙ୍କ ପାଖରେ ଥିବ ତାହା ଆପଣ ନେଇପାରିବେ। ପ୍ରଥମେ ମୁଁ ଏହିସବୁ ମସଲାକୁ ଅଲଗା ଅଲଗା କରିକି ଫ୍ରାଏ କରିନେବି, କାହିଁକିନା ସବୁ ମସଲା ଭାଜି ହେବା ପାଇଁ ଅଲଗା ଅଲଗା ଟାଇମ୍ ଦରକାର। ଆଉ ମସଲାକୁ ସବୁବେଳେ ଭଲ ଭାବରେ ଫ୍ରାଏ କରିକି ତାକୁ ଗୁଣ୍ଡ କରିକି ଦେବେ। ମସଲାକୁ ଫ୍ରାଏ କରିକି ଗୁଣ୍ଡ କରିକି ଆଚାରରେ ୟୁଜ୍ କରିବା ଫଳରେ ତା'ର ଫ୍ଲେଭର୍ ଏବଂ ଟେଷ୍ଟ ବହୁତ ଭଲ ଲାଗେ ଏବଂ ଆଚାରକୁ ମଧ୍ୟ ଆମେ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିପାରିବା। ଏବେ ମୁଁ ଫ୍ରାଏ କରିକି ରଖିଥିବା ମସଲା ସବୁକୁ ଗ୍ରାଇଣ୍ଡ କରିନେବି। ଦେଖନ୍ତୁ, ଏଠି ଆମର ମସଲା ପାଉଡ଼ର ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଯିବା ନେକ୍ସଟ ଷ୍ଟେପକୁ। ବର୍ତ୍ତମାନ ମୁଁ ଗ୍ୟାସ୍ ଉପରେ ଗୋଟେ କରେଇକୁ ବସେଇ ନେଇଛି। ଗୁଡ଼କୁ ମୁଁ ଏଠି ଖଣ୍ଡ ଖଣ୍ଡ କରିକି କାଟି ନେଇଛି, ଯାହାଫଳରେ କି ଏହା ମେଲ୍ଟ ହେବା ପାଇଁ ସହଜ ହେବ। ଆପଣମାନେ ମଧ୍ୟ ଯେତେବେଳେ ବି ମୁଣ୍ଡା ଗୁଡ଼ ୟୁଜ୍ କରୁଛନ୍ତି, ଏମିତିକା ଛୋଟ ଛୋଟ ପିସ୍ରେ କାଟି ନେବେ। ଏବେ ଏଥିରେ ମୁଁ ହାଫ୍ କପ୍ରୁ ଅଳ୍ପ ପାଣି ଦେଇଦେଉଛି, ଯାହାଫଳରେ କି ଶୀଘ୍ର ଗୁଡ଼ ମେଲ୍ଟ ହେଇଯିବ। ଦେଖନ୍ତୁ, ଗୁଡ଼ ବର୍ତ୍ତମାନ ମେଲ୍ଟ ହେବାରେ ଲାଗିଲାଣି। ଏହାକୁ ଆମେ ପିଠା ପରିକା ପାଗ କରିବା ନାହିଁ, ଜଷ୍ଟ ଗୁଡ଼କୁ ଆମେ ଭଲ ଭାବରେ ଫୁଟେଇ ନେବା, ଯେମିତିକି ତା'ର କଞ୍ଚା ସ୍ମେଲଟା ପଳେଇଯିବ। ଏହାକୁ ଆମେ ଏମିତି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଫୁଟେଇ ନେବା, ଯାହାଫଳରେ କି ସେଥିରେ ଥିବା ପାଣି କିମ୍ବା ମଏଶ୍ଚର ସବୁ ଶୁଖିଯିବ। ଗୁଡ଼ ଫୁଟୁଥିବା ସମୟରେ ୟାକୁ ଏମିତି ବାରମ୍ବାର ଗୋଳଉଥିବେ, ନହେଲେ ତ ତଳେ ଲାଗିଯାଇପାରେ। ଦେଖନ୍ତୁ, ଗୁଡ଼ ଏଠି ଭଲ ଭାବରେ ଫୁଟି ଆସିଲାଣି। ଏବେ ଏଥିରେ କୋଳିକୁ ଆମେ ମିଶାଇ ନେବା। କୋଳିକୁ ମଧ୍ୟ ଲୋ ଫ୍ଲେମ୍ରେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଫୁଟେଇ ନେବା, ଯାହାଫଳରେ କୋଳିରେ ଥିବା ମଏଶ୍ଚର ସବୁ ଭଲ ଭାବରେ ଶୁଖିଯିବ। କୋଳି ସିଝିଗଲା ପରେ ତାକୁ ଏମିତିକା ଗୋଟେ ଚାମଚ ସାହାଯ୍ୟରେ ଟିକେ ଟିକେ ଫଟେଇ ନେବା, ଯାହାଫଳରେ କି କୋଳି ସହିତ ଗୁଡ଼ ଭଲ ଭାବରେ ମିଶିଯିବ। ଏବେ ଏଥିରେ ମୁଁ ହାଫ୍ କପ୍ ଭିନେଗାର ଦେଲି। ଭିନେଗାର ଆଚାରର ଟେଷ୍ଟକୁ ବାଲାନ୍ସ କରିବା ସହିତ ଅଧିକ ଦିନ ଷ୍ଟୋର୍ କରିବାରେ ମଧ୍ୟ ସାହାଯ୍ୟ କରେ। ଦେଖିପାରୁଥିବେ, କୋଳିର କଲର୍ ବର୍ତ୍ତମାନ ଚେଞ୍ଜ ହେଇ ଆସିଲାଣି। ଏବେ ଏଥିରେ ପ୍ରସ୍ତୁତ କରିକି ରଖିଥିବା ମସଲା ପାଉଡ଼ରକୁ ଆମେ ଦେଇଦେବା। ଏବେ ଏହାକୁ ଭଲ ଭାବରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ମିକ୍ସ କରିନେବା, ଯେମିତି ମସଲା ଭଲ ଭାବରେ କୋଳି ଭିତରକୁ ପଶି ଯାଇପାରିବ। ଦେଖିପାରୁଥିବେ, ଏବେ ଆମର କୋଳି ଆଚାର ପୁରାପୁରି ପ୍ରସ୍ତୁତ ହେଇଗଲା। ଏହି କୋଳି ଆଚାର ଥଣ୍ଡା ହେଲା ପରେ ସାଙ୍ଗେ ସାଙ୍ଗେ ଆପଣମାନେ ଏହାକୁ ଖାଇପାରିବେ। ବର୍ତ୍ତମାନ ଆଚାରରୁ ବାସ୍ନା ପୁରାପୁରି ମହକି ଆସୁଛି। ଦେଖିପାରୁଥିବେ, ଆଚାରଟି ଜୁସିଲା ଏବଂ କେତେ ୟମି ହେଇଛି। ଏହି ଆଚାର ଥଣ୍ଡା ହେଇଗଲା ପରେ ସଙ୍ଗେ ସଙ୍ଗେ ଏହାକୁ ଖାଇପାରିବେ। ଏହାର ଟେଷ୍ଟ ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ। ତେବେ ଆଶା କରୁଛି ଆଜିର ମୋର ଏହି ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।
ଏବଂ ପାଖରେ ଆସୁଥିବା ବେଲ୍ ବଟନ୍କୁ ମଧ୍ୟ ଦବାଇ ନେବେ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣଙ୍କ ପାଖକୁ ପହଞ୍ଚିଯିବ। ତେବେ ଆଜି ପାଇଁ ରହୁଛି, ପୁଣି ଆସିବି ନୂଆ ଗୋଟେ ରେସିପି ସହିତ। Bye bye, thank you.